ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ସେମିତି ସବୁବେଳେ ସୁଖ ଶାନ୍ତିରେ ଥାଆନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ପ୍ରଥମେ ମୁଁ ଭିଡ଼ିଓ କେତେ ଦିନ ହେଲାଣି କରିନଥିଲି, ଆଉ ଟିକେ ଦେହ ଭଲ ନାହିଁ ଆଉ ମନ ବି ଟିକେ ଭଲ ନାହିଁ, ସେଥିପାଇଁ। ଆଉ ଏଇଟା ବହୁତ ଦିନର ଭିଡ଼ିଓ ହେଲାଣି ଆଉ ଆଜି ତାକୁ ଏଡ଼ିଟିଂ କରୁଛି। ବହୁତ ଦିନର ମାନେ 2-3 ଦିନର ହେଇଗଲାଣି। ଆଉ ଦେଖନ୍ତୁ, ଏଠି ପ୍ରଥମେ ସକାଳୁ ମୁଁ ମୋର ସବୁ ନିଜ ନିତ୍ୟକର୍ମ ସାରିକିରି ପ୍ରଥମେ ଠାକୁର ପୂଜା କରି ନେଉଛି। ଆଉ ସକାଳୁ ତ ଏଇଟା ସବୁ ସ୍ତ୍ରୀ ଲୋକମାନଙ୍କର ଡ୍ୟୁଟି ହିଁ ଥାଏ, ଆଉ ଭଗବାନଙ୍କୁ ଟିକେ ସମୟ ଦେବା। ଆଉ ଯେହେତୁ ଆମେ ସନାତନ ଧର୍ମର ଲୋକ, ସେଥିପାଇଁ ଆମକୁ ଭଗବାନଙ୍କୁ କିଛି ସମୟ ଦେବା ଦରକାର, ଯେତେ କାମ ଭିତରେ ଯେତେ କାମ ଥାଉ ନା କାହିଁକି। ଆଉ ଠାକୁର ପୂଜା କରିଦେଲେ ନା ମନରେ ଗୋଟେ ଶାନ୍ତି ଅନୁଭବ ହୁଏ। ଆଉ ଏ ଆଦତଟା ମୋର ଛୋଟବେଳୁ ଅଛି। ଆମର ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ମୁଁ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ଆଉ ସେଠାକୁ ମୁଁ ସବୁ ଛୋଟବେଳୁ ମୋର ଗୋଟେ ଅଭ୍ୟାସ, ମୁଁ ସେଠି ସକାଳୁ ଆଉ ସନ୍ଧ୍ୟାରେ ଯାଏ। ଆଉ ସେଠି ଗଲେ ନା ମନରେ ଏତେ ଶାନ୍ତି ଲାଗେ, ଏବେ ବି ଗଲେ ଯାଏ। ଆଉ ସେମିତି ତ ଆଉ ଗୋଟେ ସମୟ ହେଉନି। ଏଠି ମନ୍ଦିର ଅଛି କିନ୍ତୁ ଏତେ ଟିକେ ବହୁତ ଦୂର, ତ ଛଡ଼ା କାମ ଭିତରେ ଏତେ ବାଟ ଯିବା ବି ସମ୍ଭବ ହେଉନି, ସେଥିପାଇଁ ଯାଇପାରେନି। ଆଉ ଠାକୁର ଘରେ ପୂଜା କରିକିରି ମନକୁ ଶାନ୍ତି କରିଦିଏ। ତାପରେ ଏଠି ଦେଖନ୍ତୁ, ଏଠି ତାପରେ ମୁଁ ଏଠି ସବୁ ଛତୁଆ କରିବି, କରିବା ପାଇଁ ସବୁ ଚାଉଳ ଚୁଡ଼ା ସବୁ ଭାଜି ନେଇଛି।
ତ ସାଙ୍ଗମାନେ, ମୁଁ ଏଠି ରୋଷେଇ କରୁଛି। ଦେଖନ୍ତୁ, ଏଠି ମୋର ଭାତ ବସିଛି। ଆଉ ବାପା ଯାଇଛନ୍ତି ଆମର ପାଖ ମାର୍କେଟରେ, ପାଖ ମାର୍କେଟକୁ ବାପା ଯାଇଛନ୍ତି କ'ଣ ମାଛ ଫାଛ କ'ଣ ଆଣିବେ। ଆଉ ମୋତେ ଏଠି ବସିବାକୁ ଅଛି ବହୁତ ଡର ଲାଗୁଛି, ତଥାପି ମୁଁ ଡରି ଡରି ବସିଛି। ବାପା ମନା କରିଛନ୍ତି ଏଠି ବସିବୁନୁ। ଏଠି ଯେଉଁ ଜାଳ ଥୁଆ ହେଇଥିଲା, ଆପଣମାନେ ଦେଖିପାରୁଥିବେ, ଜାଳ ବହୁତ ସାରା ଥିଲା। ଆମର ଜାଳ ଆଉ ନାହିଁ ବାହାରେ, ମାନେ ବାହାରେ ଜାଗା ନାହିଁ ରଖିବାକୁ। ବର୍ଷା ଦିନ ତ ସେଥିପାଇଁ ଘରେ ରଖିଦେଇଥିଲି। କିନ୍ତୁ ଘରେ ୟା ଭିତରେ କ'ଣ ଗୋଟେ ସୁ ସୁ ଶବ୍ଦ ହେଉଛି, ସାପ ବସିଛି ନା କ'ଣ, ଆଉ ଚେଁ ଚେଁ ଏମିତି ଶବ୍ଦ ହେଉଛି। ଡର ଲାଗୁଛି ଏଠି ମୋତେ ବସିବାକୁ, ତଥାପି ମୁଁ ବସିଛି। ପୁଣି ଆସିକି ସାହସ କରିକିରି ବାପା କହିଛନ୍ତି ଟୋଟାଲ ଏଠି ବସିବୁନୁ, ଏ ଭିତରେ ସାପ ଫାପ ଅଛି ନା କ'ଣ। ଭାତଟା ଖାଲି କରିକିରି, ଭାତ ଯଦି ବସେଇଛୁ କରିକିରି ନେଇଯିବୁ, ଆଉ ସିଆଡ଼େ ଗ୍ୟାସ୍ରେ ସବୁ କରିବୁ। ଆଉ ବାପା ତ ଯାଇଛନ୍ତି ମାଛ ପାଇଁ, ଆଉ କିଛି କରିବିନି। ମାଛ ତରକାରୀ ହେଲେ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରେ ଆଉ କିଛି ହେବାର ନାହିଁ, ଭାତ ମାଛ ତରକାରୀ ବାସ୍ ସଇଲା। ତା ଛଡ଼ା ଏତେ ପ୍ରକାର ଜିନିଷ ରାନ୍ଧିବାକୁ ମୋତେ ଭଲ ଲାଗେନି। ଅଯଥାରେ ସେଇ ରୋଷେଇ ପାଖରେ କ'ଣ ଏମିତି ସବୁ ଭିଡ଼ିଓ କରିବା ପାଇଁ ଖାଆନ୍ତି କି ସେମାନେ ଖାଇ ଦିଅନ୍ତି, ତାଙ୍କ ପେଟରେ ଜାଗା ହେଇଯାଏ, ମୁଁ ସେଇ କଥା ଭାବେ। ମାନେ ଏତେ ସାରା ରୋଷେଇ କରିଥିବେ 8-10 ପ୍ରକାର, ତାକୁ କେଉଁଆଡ଼େ ଖାଇବେ କେଜାଣି। ମୁଁ କିନ୍ତୁ ସେମିତି ଟୋଟାଲ କରେନି, କାରଣ ଆମ ଗାଁରେ ଜାଣିଥିବେ ଆପଣମାନେ କେତେ କାମ। ଏଇ ଗାଁରେ ବି ଲୋକମାନେ କରୁଛନ୍ତି, କିନ୍ତୁ ମୁଁ କରେନି। ଯେହେତୁ ମୁଁ ଏକୁଟିଆ ଲୋକ, ମୋର ଖାଇବାକୁ କେହି ନାହାନ୍ତି। 8-10 ପ୍ରକାର ରୋଷେଇ କଲେ ତା ଛଡ଼ା ଅଯଥାରେ ସେ ଖର୍ଚ୍ଚ, ଦ୍ୱିତୀୟରେ ହେଉଛି ସମୟ ଦରକାର। ସମୟ, ସେତିକି ସମୟ ଯଦି ଅଲଗା କେଉଁ କାମରେ ଦଉଛ, ସେଥିରୁ କିଛି ଫାଇଦା ଆପଣମାନଙ୍କୁ ମିଳିବ ନା। ଅଯଥାରେ କେବଳ ରୋଷେଇବାସ, କେବଳ ରୋଷେଇବାସ, ଖାଇବା ବ୍ୟତୀତ କ'ଣ ଆଉ କିଛି କାମ ନାହିଁ? ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ପଛପଟକୁ 10 ଥର ଚାହୁଁଛି। ଆଉ ଏମିତି ହେଲା କଥା। ମୋତେ ଭଲ ଲାଗେନି ଅଯଥାରେ ସେଇ ରୋଷେଇରେ ସବୁ ଟାଇମ୍ ଦେବାକୁ। ତା ଛଡ଼ା ଆଉ ଆଜି କାଲି ଗୁରୁବାର ହିଁ ଥିଲା, ସେଥିପାଇଁ ବଡ଼ ହାଣ୍ଡିରେ ଭାତ ବସିଛି। ପଖାଳ ନାହିଁ, ମୁଁ ପଖାଳ କରିକିରି ଖାଇବି। ପଖାଳ କ'ଣ କରିକି ଖାଇବି ଏପର୍ଯ୍ୟନ୍ତ କିଛି ଜାଣିନି। ଚା ଟିକେ ଖାଲି ପିଇଥିଲି, ଆଜି ବି କିଛି ନଥିଲା, ଖାଇନି। ଆଉ ଛତୁଆ ତ ଦେଖିଲେ ମୁଁ ଭାଜିଲି ଏବେ, ଆଉ ଛତୁଆ ଗରମ ହେଇଛି, ଥଣ୍ଡା ହେଇନି। ସବୁ ଥଣ୍ଡା ହେଲେ ମୁଁ 3ଟା 4ଟା ବେଳକୁ ଶୋଇକିରି ଉଠିଲା ପରେ ତାକୁ କରିବି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ତେବେ ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି।
ଦେଖନ୍ତୁ, ଏଠି ମୋର ମାଛ ଆସିଛି ହେରି। ମାଛକୁ ମୁଁ କାଟିକିରି ଭଲ ଭାବରେ ଧୋଇ ଧାଇଁକିରି ଆଣିଛି। ତାପରେ ଅଦା ରସୁଣ ବି ଏଠି ଛଡ଼େଇକିରି ରଖିଦେଇଥିଲି ଆଗରୁ, ବାପା ଆସିବା ଆଗରୁ। ଏଠି ଅଦା ରସୁଣ ଛଡ଼େଇକି ରଖିଦେଇଥିଲି, ଛେଚିକିରି ପଛରେ ପକାଇବି। ତାପରେ ଏଠି ଦେଇଦେଲି ମାଛରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବି। ଆଉ ଏଇଟା ମୋର ପାଣିଖିଆ ମାଛ 300 ଗ୍ରାମ ଥିଲା। ଆଉ ମାଛ ମାର୍କେଟରେ ନଥିଲା, ରୋହି ମାଛ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଏଇ ମାଛ ଧରିକିରି ଆସିଛନ୍ତି। ଯାହା ହଉ ଚଳେଇ ଦେବା। ଆଉ ଯେହେତୁ ଘରେ କେହି ନାହାନ୍ତି, ଆମେ ଦୁଇଟା ଲୋକ, ଆଉ ସିଏ ଯାହା ଖାଇବେ ତା ଆଣିଲେ, ମୋର ବି ସେମିତି କିଛି ନାହିଁ। ଯେଉଁ ମାଛ ହେଲେ ମୁଁ ଖାଇଦେବି, ଆଡ଼ଜଷ୍ଟମେଣ୍ଟ କରିଦେବି ସବୁ। ଆଉ ତାପରେ ଏଠି ମୁଁ ମାଛକୁ ଭାଜି ନେଇଛି। ଆଉ ଦେଖନ୍ତୁ, ଏଠି ଲୁଣ ହଳଦୀ ପକାଇବା ସମୟରେ ଏପଟେ କଡ଼େଇ ବି ଗରମ କରି ନେଇଥିଲି, ତେଲ ପକାଇଦେଲି। ତେଲରୁ ଟିକେ ଧୂଆଁ ବାହାରିଲା ପରେ ଏଠି ମାଛ ଦେଇଦେଲି। ତେଲଟା ଗରମ ନହେଲେ ମାଛ ଭଲସେ ଉଠିବନି। ତାପରେ ଏପଟ ସେପଟ କରିକିରି 5 ମିନିଟ୍ 7 ମିନିଟ୍ ଭିତରେ ଏପଟ ସେପଟ କରିକି ଲାଲ କରିକିରି ମାଛକୁ ଭାଜି ନେଇଛି। ଦେଖନ୍ତୁ, ମାଛ ବି ମୋର ଏଠି ଭଲ ଭାବରେ ଭାଜି ହେଇଗଲାଣି। ମାଛ ଭଜାଟା ସିମ୍ପଲ୍ ଜାଣିଥିବେ, ଲୁଣ ହଳଦୀ ଗୋଳେଇକିରି ଭାଜିଦେଲେ ସରିଲା। ଆଉ ଏମିତି ମାଛ ଭଜା ସହିତ ପଖାଳ ଭାତ ବହୁତ ବଢ଼ିଆ ଲାଗେ, ବାସି ପଖାଳ ସହିତ ମାଛ ଭଜା। ଆଉ ପଖାଳ ନଥିଲା ଯେଉଁଦିନ ଆସିଥିଲା, ମୁଁ ତାପରେ ଡାଇରେକ୍ଟ ରୋଷେଇ କରିସାରିକିରି ଖାଇଲି। ଆଉ ସେଦିନ ନା ମୋତେ କ'ଣ ସେ ଏପଟ ସେପଟ କାମ କରିକି ସବୁ ଭୋକ ବି ବହୁତ ଜୋରେ ହେଉଥିଲା। ଆଗକୁ ଦେଖନ୍ତୁ ମୁଁ କେମିତି ମାଛ ତରକାରୀ କରୁଛି। ତାପରେ ଏଠି ମୁଁ ଦେଇଦେଲି ଆଳୁ ବଞ୍ଚିଥିବା ତେଲରେ। ମୁଁ ଭାବିଲି ତେଲଟା ଆଡ଼ଜଷ୍ଟ ହେଇଯିବ, ଆଳୁ ଭାଜିଦେଲି। ମୁଁ ଆଳୁ ଭାଜେନି, କାରଣ ଏକ୍ସଟ୍ରା ତେଲ ପେଟକୁ ଯିବ, ପେଟ ସେମିତି ଗ୍ୟାସ୍ ହେଇକିରି ଖରାପ ରହୁଛି, ସେଥିପାଇଁ। କିନ୍ତୁ ଆଜି କ'ଣ ମନ ହେଲା ତ ଟିକେ ଭାଜି ଦେଇଛି। ତାପରେ ଏଠି ଆଳୁ ମୋର ଏଠି ଲାଲ ହେଇକିରି ଭାଜି ହେଇଗଲା। ତାପରେ ଏଠି ମୁଁ ସେଟଅପ୍ ମୋର ରେଡ଼ି କରିଦେଲି। ଆଉ ଆମ ଘର ତ ଦେଖୁଥିବେ, ନା ଘର ପ୍ଲାଷ୍ଟର ହେଇଛି ନା ସେମିତି କିଛି ସୁବିଧା ଅଛି। ଯାହା ହଉ, ଆମ ଗରିବ ଘରର ଏଇଟା ରୋଷେଇ ଘର। ରୋଷେଇ ଘର ବି ଏକ୍ସଟ୍ରା ନାହିଁ, ସେମିତି ଚଳଣି ଘର ଭିତରେ ଆମର ରୋଷେଇ ହେଉଛି। ଆଉ ଲାଇଟ୍ ବି ଠିକ୍ସେ ଦେଖାଯାଉନି, ତାରି ଭିତରେ ମୋତେ ରୋଷେଇ କରିବାକୁ ପଡ଼ୁଛି। ତାପରେ ଦେଇଦେଲି ସୋରିଷ ତେଲ। ଆଉ ସୋରିଷ ତେଲରେ ମାଛ ତରକାରୀ କି ଆମିଷ ତରକାରୀ କଲେ ହିଁ ଭଲ ଲାଗେ, ଟେଷ୍ଟି ଲାଗେ। ତାପରେ ତେଲଟା ଟିକେ, କଡ଼େଇ ତ ଗରମ ଥିଲା, ତେଲ ଗରମ ହେଇଗଲା, ସେଥିରେ ଦେଇଦେଲି କଟା ହେଇଥିବା ପିଆଜ। ତାକୁ ଭଲ ଭାବରେ ଏପଟ ସେପଟ କରିକିରି ଭାଜି ନେବି। ଆଉ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଏଠି ଦେଖନ୍ତୁ ମୋର ଦେଶୀ ଯୋଗାଡ଼ ରେଡ଼ି ମୁଁ କରୁଛି। ଆଉ ଲାଇଟ୍ ଠିକ୍ସେ ଆସୁନି, ସେଥିପାଇଁ ମୁଁ ଟର୍ଚ୍ଚ ଏଠି ଲଗେଇଦେଲି, ଆଉ କଡ଼େଇଟା ଠିକ୍ସେ ଦେଖାଯିବ। ଆଉ ମୁଁ ଯେଉଁ ଷ୍ଟାଣ୍ଡଟା କିଣିଥିଲି, ଷ୍ଟାଣ୍ଡ ତ ନୁହଁ ସେଇଟା, ସେଲ୍ଫି ଷ୍ଟାଣ୍ଡରେ ମୁଁ ସବୁବେଳେ ସୁଟିଂ କରେ। ସେଥିରେ ବି ଲାଇଟ୍ ଅଛି, କିନ୍ତୁ ଚାର୍ଜ ନାହିଁ। ସେଥିପାଇଁ ମୁଁ ଦେଇଦେଲି, ମୋ ଟର୍ଚ୍ଚ ଲଗେଇଦେଲି, ଟର୍ଚ୍ଚରେ ଭଲ ଲାଇଟ୍ ଟିକେ ଆସିବା ପାଇଁ। ଆଉ ଗରିବ ଘର, ଆଉ ଗାଁରେ ତ ଠିକ୍ସେ ଆସୁନି କରେଣ୍ଟ, ଡିମ୍ ଆସୁଛି ସବୁବେଳେ। ଆଉ କଥାରେ କଥାରେ ଏଠି ଦେଖନ୍ତୁ ମୋର ମସଲା କଷା ବି ହେଇଗଲା। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ଅଦା ରସୁଣ ଭଲ ଭାବରେ ତାକୁ ଏପଟ ସେପଟ କରି ଭାଜି ନେଲି, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ଏଠି ଦେଇଦେଲି ମୁଁ ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ ଦେଇଦେବି, କେତେ ଦିନର ଭିଡ଼ିଓ ହେଲେ ମୋର ଠିକ୍ସେ ମନେ ପଡ଼ୁନି, ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ। 2ଟା ଲଙ୍କା ଗୁଣ୍ଡ ମୁଁ ଦେଇଦେଲି, କଲର୍ ବାଲା ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଦେଇକିରି ଭଲ ଭାବରେ ଏଟାକୁ ଭାଜି ନେବି। ଆଉ ଲଙ୍କା ଗୁଣ୍ଡଟା ସବୁବେଳେ ତେଲରେ ଭାଜିଲେ ନା ତାର କଲର୍ଟା ଭଲ ଆସେ। ତାପରେ ଭାଜି ନେଲା ପରେ ଟିକେ ପାଣି ଦେଇଦେବି। ଆଉ ପାଣି ଦେଇକିରି ମସଲାକୁ ଟିକେ ଭଲ ଭାବରେ କଷି ନେବି। 1 ଟି ଚାମଚ ମୁଁ ଏଠି ପାଣି ଦେଉଛି। ମସଲାକୁ ତାପରେ କଷି ନେବି ଭଲ ଭାବରେ। ତାପରେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ବୋଧେ ଦେବି, କାରଣ 2-3 ଦିନର ଭିଡ଼ିଓ ହେଇଗଲାଣି, ଆଉ ଠିକ୍ସେ ମନେ ପଡ଼ୁନି କ'ଣ କ'ଣ ଦେଇଥିଲି। ତାପରେ ସେଥିପାଇଁ ମୁଁ ଭିଡ଼ିଓ ଦେଖି ଦେଖିକିରି ଆପଣମାନଙ୍କୁ କହୁଛି। ତାପରେ ଦେଇଦେଲି ଲୁଣ ସ୍ୱାଦ ଅନୁଯାୟୀ, ଆଉ ତାକୁ ଟିକେ ଭଲ ଭାବରେ କଷି ନେବି।
ତାପରେ ସେଇ ସମୟରେ ମୋତେ ପ୍ରବଳ ଭୋକ କରୁଥିଲା, ସେଥିପାଇଁ ମସଲା ଠିକ୍ସେ କଷି ହେଇନି, ମୁଁ ଦେଇଦେଲି ଆଳୁ। ମୁଁ କହିଲି ମସଲା ଆଳୁ ଏକାଥରକେ ସିଝିଯିବ, ସେଥିପାଇଁ ଦେଇଥିଲି। ଆଉ ଘୋଡ଼ଣୀ ଘୋଡ଼େଇକି ଛାଡ଼ି ଦେଇଥିଲି 5 ମିନିଟ୍ ପର୍ଯ୍ୟନ୍ତ, ଯେଉଁଥିରେ କି ମସଲା ଆଉ ଆଳୁ ମୋର ଇଏ ହେଇଯିବ, ସିଝିଯିବ ଦୁଇଟାଯାକ ଏକା ବେଳକେ। ତାପରେ 5 ମିନିଟ୍ ପରେ ତାକୁ ଘୋଡ଼ଣୀ ଖୋଲିକିରି ମସଲା ଦେଖନ୍ତୁ, ଉପରକୁ ତେଲ ବାହାରି ଆସିଲାଣି, ମାନେ ଭଲ ଭାବରେ ମସଲା ବି ଆମର କଷି ହେଇଗଲାଣି ଆଉ ଆଳୁ ବି ଟିକେ ଦରସିଝା ନିଶ୍ଚିନ୍ତ ହେଇଯାଇଥିବ। ତାପରେ ଏଠି ମୁଁ ଦେଇଦେବି ପାଣି। ଆଉ ଟିକେ 1-2 ମିନିଟ୍ କଷିଲା ପରେ ଏଠି ଦେଖନ୍ତୁ, ପାଣି ଦେଇଦେଲି। ଆଉ ଯେହେତୁ ପାଣିଆଖିଆ ମାଛ ଅଛି ଆଉ ୟାର ଟିକେ ଝୋଳ ଭଲ ଲାଗେ, ସେଥିପାଇଁ ଟିକେ ଅଧିକ ପାଣି ଦେଇଛି। ତାପରେ ଏବେ ମାଛକୁ ପକାଇଦେବି। ମାଛଟା ସିଝିଗଲେ ନା ୟାର ଝୋଳଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମାଛ ଠାରୁ ଝୋଳ ଖାଇବାକୁ ଭଲ ଲାଗେ, ସେଥିପାଇଁ ଟିକେ ଅଧିକ ପାଣି ଦେଇ ନେଇଛି। ତାପରେ ଆକୁ ଘୋଡ଼େଇକିରି ଛାଡ଼ିଦେବି, 7-8 ମିନିଟ୍ ପାଇଁ ଛାଡ଼ିଦେବି। 7-8 ମିନିଟ୍ ପରେ ଆମର ଆଳୁ ମାଛ ସବୁ ସିଝିକିରି ରେଡ଼ି ହେଇଯାଇଥିବ। ତାପରେ ଦେଖନ୍ତୁ, 8 ମିନିଟ୍ ପରେ ମୁଁ ଏଠି ଦେଖୁଛି, ଆଉ ଆଳୁଟା ବି ମୋର ଭଲ ଭାବରେ ସିଝି ଯାଇଛି ଆଉ ତରକାରୀ ବି ରେଡ଼ି ହେଇଯାଇଛି। ଆଉ ମୁଁ ଆଜି ଟିକେ ଏମିତି ଝୋଳ ବାଲା ତରକାରୀ କରିଛି, ଆଉ ଭଲ ଲାଗିବ ଝୋଳ ଖାଇବାକୁ ବୋଲି। ଦେଖନ୍ତୁ, ଆଳୁଟା ବି ମୋର ପୁରା ସିଝି ଯାଇଛି। ଆଉ ଏଠି ମୁଁ ଖାଲି ଦେଇଦେବି ଗରମ ମସଲା ଦେଇଦେବି। ତାପରେ ମୋ ତରକାରୀ ହେଇଗଲା ରେଡ଼ି। ତାପରେ ଗ୍ୟାସ୍ ବନ୍ଦ କରିଦେବି। ମୋ ତରକାରୀ ରେଡ଼ି ହେଇଗଲା। 5 ମିନିଟ୍ ପରେ କାଢ଼ିକିରି ନେଲା ବେଳେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି ଖାଇବାକୁ ଆସିଥିଲି ବାଢ଼ିବାକୁ, ଆଉ ଖାଇବାକୁ ନେଲା ବେଳେ କେମିତି ତରକାରୀଟା କଲର୍ କେମିତି ମସ୍ତ ଦେଖାଯାଉଛି, ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ଆଉ 2-3 ଦିନ ଯେହେତୁ ହେଇଗଲାଣି ଆଉ ଖାଇସାରିଲୁଣୁ ତ ସେଥିପାଇଁ ଆପଣମାନଙ୍କୁ କହୁଛି। ଆଉ ପାଣିଖିଆ ମାଛ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକିରି କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ, ମୋତେ ସବୁ ମାଛ ଭଲ ଲାଗେ, କେବଳ ଚିଙ୍ଗୁଡ଼ି ମୁଁ ଖାଏନି। ଆଉ ବାକି ରହିଲା ଆମ ଘରକୁ ବାପା ଯେଉଁ ମାଛ ତାଙ୍କ ପସନ୍ଦର ଆଣନ୍ତି, ମୋର ପସନ୍ଦ। ଆଉ ଏଠି ଦେଖନ୍ତୁ, ମୋର ଖାଇବା ଭାତ, ମାଛ ତରକାରୀ ଆଉ ଆମ୍ବୁଲ ଖଟା। ତାପରେ ଖାଇସାରିଲା ପରେ ଏଠି ଦେଖନ୍ତୁ, ଏଠି ମୁଁ ସବୁ ଯେଉଁ କରିଥିଲି ଛତୁଆ ପାଇଁ ରେଡ଼ି, ତାକୁ ଛତୁଆ କରିବି ବୋଲି ଦେଖାଇ ଦେଉଛି ଆପଣମାନଙ୍କୁ। ତାକୁ ସବୁ ଛତୁଆ କରି ନେଇଥିଲି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକିରି। ତାପରେ ଖାଇକିରି ଶୋଇ ପଡ଼ିଥିଲି। ଶୋଇକିରି ଉଠିକିରି ଏଠି ଦେଖନ୍ତୁ ବାରିଆଡ଼ିକି ଆସିଛି ହେରି। ଆଉ ବାରିଆଡ଼େ ଆମର ସବୁ ଗଛ ଲାଗିଛି। ଆଉ ଏଠି ଯେଉଁ କଲରା ଗଛଟା ହେଇଛି, କଲରା ଭାଡ଼ି ଗୋଟେ କରିବି। ଆକ୍ଚୁଆଲି କିଛି ଗଛପତ୍ର ବହୁତ ଅଛି, କିନ୍ତୁ କିଛି ନାହିଁ ଭାଡ଼ି କରିବାକୁ, କିଛି ହଣା ହେଇନି। ଆଉ ବାପା ତ ବୁଢ଼ା ଲୋକ ହେଲାଣି, ଗଛରେ ଚଢ଼ି ପାରୁନାହାନ୍ତି ଡାହି ସବୁ ଖସେଇବାକୁ। ସେଥିପାଇଁ ଏଇ ଘରେ ଯାହା ଯେଉଁ ଜାଳ ଆସିଥିଲା, ସେଇ ଜାଳରୁ ମୁଁ ଗୋଟେ ଦୁଇଟା ଆଣିକିରି ଆଉ ତଳେ ତଳେ ଯାହା ଡାଙ୍ଗ ଡୁଙ୍ଗି ପଡ଼ିଥିଲା, ସେଇଥିରେ ଗୋଟେ ଛୋଟ ବାଡ଼ିଟେ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ନିଜେ ନିଜେ କରିଥିଲି। ଆଉ ଯାହା ଏମିତି କଲରା ତ ସେମିତି ବେଶୀ ମାଡ଼େନି, ଆଉ ଯେତିକି ମାଡ଼ିବ ମାଡ଼ିବ, ଯାହା ଫଳିବ ଫଳିବ, ନହେଲେ ନାହିଁ। କରି ତ ଦେଇଛି ସେମିତି। ଆଉ ଆଜି ଫାଷ୍ଟ ଟାଇମ୍ କରୁଛି, ଆଉ କିଛି ନଥିଲା, ସେମିତି ଆଡ଼ଜଷ୍ଟମେଣ୍ଟ କରିକିରି କେବଳ କରିଦେଇଛି। ଆଉ ବାପା ଆମର ସବୁବେଳେ ଭାଡ଼ି ଫାଡ଼ି କରନ୍ତି, ମୁଁ କରେନି। ସିଏ ବନ୍ଧାବନ୍ଧି କରିକିରି ଭଲ ସାଇଜ୍ ବାଗରେ ସିଏ କରନ୍ତି। ଆଉ ମୋ କାମ ବି ତାଙ୍କୁ ପସନ୍ଦ ଆସିବନି, କିନ୍ତୁ ସେ ଯେହେତୁ ବିଲକୁ ଯାଉଛନ୍ତି, ଆଉ ଏ ଟାଇମ୍ରେ କହିଲେ ମାନେ ରାଗିବେ, କହିବେ ବିଲ କାମ ଚାଲିଛି ଆଉ ତୋର ଖାଲି ସଦାବେଳେ ଏଇ ଗଛପତ୍ର କାମ ତୋର ସଦାବେଳେ କରିବି, ତୁ ନିଜେ ନିଜେ କିଛି କରିପାରିବୁନୁ। ସେଥିପାଇଁ ଆଉ ତାଙ୍କୁ କିଛି କହିଲିନି। ଏମିତି ଦେଶୀ ଯୋଗାଡ଼ ସବୁ କରିକିରି ବାରିଆଡ଼େ ଯାହା ଥିଲା ଏମିତି ଗୋଟେ ଛୋଟ ଭାଡ଼ିଟା କରି ନେଉଛି। 4ଟା ବେଳେ ଏଠି ସେଠି ବସିବା ଅପେକ୍ଷା କିଛି ଗଛପତ୍ରର କାମ କରିବା ଭଲ। ଆଉ ଯେହେତୁ ବର୍ଷା ଆମ ଆଡ଼େ ଡେରିରେ ହେଇଥିଲା, ସବୁ ଗଛପତ୍ର ବି ଡେରିରେ ଲାଗିଛି, କିନ୍ତୁ କିଛି ଫଳ ଆସିନି ଆଉ ଲଟିବାକୁ ଆରମ୍ଭ ହେଲାଣି। ଆଉ ଭାଡ଼ି ତାଙ୍କ ପାଇଁ ଦରକାର, ଆଉ ଝାଟି ଯାହା ଦରକାର, ଆଉ ଝାଟି ତ ନାହିଁ, ସେଥିପାଇଁ ମୁଁ ସେମିତି କରିନେଉଛି। ଆଉ ଏଇଟା ହେଲା ଆମର ଗାଁ ସ୍ତ୍ରୀ ଲୋକମାନଙ୍କର ଡେଲିକା ଡେଲି ରୁଟିନ୍। ଆଉ ମୁଁ ତ ବେଶୀ କାମ କରେନି, ଏଠି ସମସ୍ତେ ମୋତେ ଅଳସୁଆ ବୋଲି କହନ୍ତି, ମାନେ ବେଶୀ କାମ କରେନି ତ। ଆମ ଘରେ ତ ଦୁଇଟା ଲୋକ, ବେଶୀ କାମ ବେଶୀ ନାହିଁ। କିନ୍ତୁ ଏ ଗାଁର ସ୍ତ୍ରୀ ଲୋକମାନେ ନା ଏତେ କାମ କରନ୍ତି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ମୁଁ ତ ଆମ ଘରଠାରୁ ବି ବେଶୀ କାମ କରିନଥିଲି, ଏଠି ବି ବେଶୀ କାମ ଯଦିଓ କରିବାକୁ ପଡ଼ୁଛି, ବେଶୀ ବି ମୁଁ ମୋର ଟିକେ ହାଲକା କାମ, ଯେହେତୁ ଦୁଇଟା ଲୋକ, ବେଶୀ ରୋଷେଇବାସ ନାହିଁ କି କିଛି ନାହିଁ। ଆଉ ଯାହା ଯେମିତି ଟୁକଟାକ ଏମିତି କାମ କରେ, ସେଥିପାଇଁ ବି ମୋତେ ବହୁତ କଥା ଶୁଣିବାକୁ ପଡ଼େ ସମସ୍ତଙ୍କ ଠାରୁ। ଆଉ ଗାଁରେ ତ ଜାଣିଥିବେ, ସମସ୍ତେ କହିବେ କିଛି କାମ କରୁନି, ବସିଛି, ଅମୁକ ସମୁକ ଏମିତି ଆଉ କହନ୍ତି। କହିଲେ ବି ମୁଁ କାହା କଥା ଶୁଣେନି। ମୋର ଯେତିକି କାମ କରିବା କଥା କରିବି, ନହେଲେ ନାହିଁ ମୁଁ ମୋବାଇଲ ଦେଖିଲି ମୁଁ ବାସ୍। ଆଉ ଅଲଗା ଲୋକଙ୍କ କଥା ମୁଁ ଆଲୋଚନା କରେନି କି ତାଙ୍କ କଥା ବି ଶୁଣେନି।